ଶୀତ ହେଉଛି। ଆମେ ଏବେ ବାହାରିବୁ ବାହାଘରିଆ। ପୁଅ ବାହାରିଲାଣି। ଜମାରୁ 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 ଯିବାକୁ ଇଚ୍ଛା ନାହିଁ। ଚାଲ, ଏନ୍ଜୟ ଟିକେ କରିଦେଇକି ପଳେଇ ଆସିବା ଆଉ। ଚାଲ, ଟାଣ୍ଟାଡ଼ା ବାଜ। ଆମେ ନଣନ୍ଦ ଭାଉଜ ପୁରା ରେଡ଼ି। ଏବେ ବାହାରିଲୁ ଯିବା ପାଇଁ ବାହାଘରିଆ, ଯେଉଁ ହରିପୁର ମାଉସୀ ପୁଅଙ୍କ ବାହାଘର, ତ ସେଠିକି ଆମେ ବାହାରିଲୁ ଯିବା ପାଇଁକା। ସେଠୁ ତ ସେଠିକି ତ ଆଉ ଯାଇପାରିବୁନି, କାହିଁକିନା ଆଉ ବହୁତ ଲେଟ୍ ହେଇଗଲାଣି, ଆସିକି 9:30 ହେଲାଣି। ତ ସେ ଅଲରେଡ଼ି ବାହାରି ସାରିଲେଣି। ଆମେ ଯିବୁ ଆମର ଏଇ ଶ୍ୟାମଳ ଦେଇକି ଆମେ ଯିବୁ ଭାରି। ତ ସିଏ ତାଙ୍କ ପଛେ ପଛେ ଆମେ ଯିବୁ ଆଉ। ଚାଲ, ଏବେ ଭାଇ ହେରିକା ବାହାରୁଛନ୍ତି, ଭାଇ ହେରିକା ଗାଡ଼ି ବାହାର କରୁଛନ୍ତି ଆଉ ଆମେ ଏପଟେ ରେଡ଼ି ହେଉଛୁ। ଯିବୁ ଆଉ 5 ମିନିଟ୍ ପରେ ଯିବୁ ନା ଭାଉଜ? 5 ମିନିଟ୍ ପରେ। ଆଉ ଆମେ ନଣନ୍ଦ ଭାଉଜ ଭଳିଆ ଦେଖାଯାଉଛୁ ନା, ଦେଖାଯାଉଛୁ କି ନା ନାହିଁ, ଆପଣମାନେ କମେଣ୍ଟରେ କୁହନ୍ତୁ। ହଁ।
ସେ ବରା ହେଲେ ମୁଁ ଆଳୁ ଚପ।
ମୁଁ ବରା ହେଲେ ସେ ଆଳୁ ଚପ, ଗୁଲୁଗୁଲା। ମୁଁ ପିଆଜି ହେଲେ ତମେ ଗୁଲୁଗୁଲା। ହଉ, ଚାଲ ଚାଲ। ମୋ ପେଟ କ'ଣ ହେଇଗଲାଣି ଗାଡ଼ି।
ଏଇଟା ହାଟ ଆର ଘର ଗୁରା ତମେ ସବୁ ଏତେ ବାଟ ଆସ ଯୋଉ ଗଛ ପତ୍ର ପାଇଁ। ଅଳ୍ପ ବାଟ ତ ନା? କେତେ? କିନ୍ତୁ ଏଇ ଯୋଉ ହମ୍ସ ହମ୍ସ ନାହିଁ ବୋଲି ଜଲ୍ଦି ଲାଗୁଛି।
କୃଷ୍ଣା ଆଜ୍ଞା ମ୍ୟାମ୍, କୋଉଠୁ ଆସିଛ ମ୍ୟାମ୍? କାକଟପୁରରୁ ଆସିଛି। କାକଟପୁରରୁ? ଆଜ୍ଞା। ସେଠୁ କହିବନି ଯେ ପୁଣି 150 କିଲୋମିଟର।
ସୁବିଧା ହବ ଦର୍ଶନ। ମାଳତୀ ପାଟପୁର କେତେ ବାଟ ହେଲାଣି ଆଉ?
ଏଇବାଟ ସବୁ ଯିବା ଆସିବା କରନ୍ତି ଗାଡ଼ି।
ଗୀତ ଗାଇବ?
ନା ନାରେ ନା ବଜାନା ବଂଶୀ।
ସ୍କେଲ କଣ?
ଏସବୁ ରାସ୍ତା ହେଇଗଲାଣି।
କମ ଭାଇନା।
ତମେ ଆଡେ ଆସିଥିଲ?
ଦୁନିଆ ହେରା କଣ ଅଛି ବସ୍ ଷ୍ଟାଣ୍ଡ ଏଟା ହେଲା।
ପାଇଁ ଦରକାର ପଡିଥାନ୍ତା।
ଏଇଟା ରେକୁଳା।
ସପୋଜ ତମକୁ କିଏ ପଚାରିଥାନ୍ତା, ତମେ କାହା ଗ୍ରୁପକୁ
ରେକୁଳା ହେଇଆଡେ?
ରେକୁଳା ଏଇପଟେ ଯିବା ବାଁ ପଟେ
ତମେ କାହାଙ୍କ ନାଁ ନେଇଥାନ୍ତ?
ଆମେ ପୁଣି ଇଆଡେ କୁଆଡେ ଗଲେ?
ତିନି ଜଣ ହେଉଛନ୍ତି ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଆଉ ମୋର ମୁଁ ଯିବା ପାଇଁ ରାଜି ଅଛି, ସେମିତି କିଛି
ବସ୍ ଷ୍ଟାଣ୍ଡ ଆଡେ ଯାଉଛ ବା? ଏଇଟା ହଉଛି ଥାନାଟା ଦେଖ, ଅମୁଲାଲି ଏଇ ପାଖରେ କୋଉଠି।
ତୁଳା ତୁଳା ଗଛ ଏରା, ତୁଳା ଗଛ।
ଯାଇଲ କି ଥାନାଟା ନା ଅମୁଲାଲି ପାଖରେ କୋଉଠି ଅଛି।
କଣ?
କୁହନ୍ତୁନି।
ନା, ଆମର
ଉଠେଇ ଦିଅନ୍ତୁ।
କାମାକ୍ଷା ବସଷ୍ଟାଣ୍ଡ ଭିତରଟା।
ଆଗାମୀ ଅଧ୍ୟାୟରେ ଆଉ ଛଅ ଜଣ କଣ୍ଠଶିଳ୍ପୀଙ୍କୁ ନେଇ କୁଆଡେ ଯାଉଛନ୍ତି?
ଶୋଇ ସାରିଲଣି କି?
ଏଇଟା।
ଓହୋ, ତମେ କୋଉଠି ଅଛ ଏଇନା?
ଯିବା।
କେସ୍ କହୁନୁ।
ଇଲେକ୍ଟ୍ରିକ ଅଫିସ କୁଆଡେ ଗୋଟେ କିଲୋ ଗୋଟେ।
ଥାନାରୁ କେତେ ବାଟ କହୁନୁ?
ଥାନାରୁ ନୂଆ ଷ୍ଟାଣ୍ଡ ଭିତରକୁ ଆହୁରି ଯିବାକୁ ପଡିବ। ଆମେ ବା ବସ୍ ଷ୍ଟାଣ୍ଡ ବୁଲେଇକି ଆଇଲୁ। ଆଲୋ, ଆମେ ଆଜି ବାହାରକୁ ଆଇଛୁ ଯେ ଏମିତି ଆଉ।
ହ୍ୟାଲୋ।
ହୁଁ।
ହଉ, ଆସେ ବୁଲିକି ଯିବୁ। ଆଜି ରହିବୁ, ଶୋଇବୁ। ଏଇଟା ବସ୍ ଷ୍ଟାଣ୍ଡ, ତମେ ଏଇଠି ଅଛ ଥାନା ପାଖରେ ମାନେ ଆଉ କଣ?
ହଁ, ଥାନା ପାଖ।
ଆସୁନ ଟିକେ ଅନ୍ଧାର।
ସେ ପୁଅ ବାହାରୁ ସେ ଜିଡାମାଳି ବାହାରୁଛି।
ଭାଉଜ।
ଆଲୋ, ସମାଟାଇ କଣ? ତୁ ତ ଏଇଠି ଅଛୁ, ସମାଟାଇ ଦେଖିବୁ କଣ?
ଆମେ ପହଞ୍ଚିଗଲୁଣି ବାହାଘର, ଆମେ ଝିଅ ଘରେ ପହଞ୍ଚିଗଲୁଣି ଆଉ ଆଉ ବାସ୍ ଅଳ୍ପ ବାଟ ରହିଲା।
ତାକୁ ପଚାର। ବସ୍ ଷ୍ଟାଣ୍ଡରୁ ଆଉ
ଯାଉଛୁ ଏବେ। ଆମର ଯେଉଁ କାମାକ୍ଷାରେ ଅଛନ୍ତି ଜଣେ ନାନୀ ଆଉ ଆମର ଯେଉଁ ଅମୁଲ ନାନୀ ଆଉ ଜୁଲି ଘରକୁ। ତ ଚାଲନ୍ତୁ, ଏବେ ଯିବା। ଏବେ ସେ କଲ୍ କରିଛନ୍ତି ତ ତାଙ୍କ ପାଖକୁ ଏବେ ଯାଉଛୁ। ତାପରେ ଆସିବୁ ଆମେ। ଆକ୍ଚୁଆଲି ଆମେ ଝିଅ ଘର କ୍ରସ୍ କରିକି ଆସିସାରିଲୁଣି।
ଏ ଯୋଉ ଢାବାଟା ଅଛି କି?
ଆଉ ଏବେ ଯାଉଛୁ ସେଇଠି, ତାପରେ ଆସିଲା ପରେ ଯାଇକି ଯିବୁ ଝିଅ ଘରକୁ, ବରଯାତ୍ରୀ।
ବସ୍ ଷ୍ଟାଣ୍ଡ
ଭାଉଜ।
ନୂଆ ବସ୍ ଷ୍ଟାଣ୍ଡ ବାହାରେ ଆମେ ଠିଆ ହେଇଛୁ। ଆମେ ଆଗକୁ ଯାଉଛୁ, ଆଗକୁ ଯାଉଛୁ।
ତ ଚାଲ, ଏବେ ଯିବା। କୁଆଡ଼େ ଗଲ?
ପହଞ୍ଚିଗଲେ ଏଇଠି। ଆସ। ହେଲା ହେଲା ହେଲା, ଆମ ସୁନ୍ଦରୀ ବୁଢ଼ୀଟେ ଏଇଟା। ହଁ ଲାଲି, ହାଇ, hello guys, hello guys. ଚାଲ ଆଲୋ, ଏଇଟା କୂଅଟା। ଇ ମା, ଭାଉଜ ଦେଖ, ଭାଉଜ, କୂଅଟା ଦେଖ, କେତେ ପାଣି କୂଅଟାରେ।
ଏଇଟା ଆମର ପୁରୁଣା ଘର। ଆମେ ନୂଆ ଘରକୁ ଯାଇକି ଆସିଲୁ।
କି ପ୍ରେମ, ଆରେ ବା!
ଆଉ
କି ପ୍ରେମ! ଥାଉ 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 ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ବସ, କଣ ବସୁନ, ଆସ, ରୁହ, ଏଠି ରହିଯାଅ।
ହଁ, ପଳେଇ ବାହାଘର ହେଲେ ତ ଯିବନି କି?
ଡେଟ୍ ଫିକ୍ସ କରିନୁ ଯେହେତୁ
ଆମେ ଆସିଛୁ ବୋଲି ଆମ ଜୁଲି ମାନେ ବିଶ୍ୱାସ ବି କରୁନି, ଖାଲି 100 ଥର ଖଣ୍ଡେ ଚିମୁଡ଼ିଲାଣି। ସେ ବିଶ୍ୱାସ କରିପାରୁନି ଆମେ ଆସିଛୁ ବୋଲି।
ମୁଁ
ହଉ।
ପଡୁ।
ଆଜି ଜାଣିଥିଲି ଇଏ ଯୋଉ ଦେଖ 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 ଆମ ନାନୀକୁ।
ତମର ମୋର ଆସିଲେ।
ଆଜି ଆମେ ତାଙ୍କ ଘରକୁ ଆସିଛୁ, ସେ କେତେ ଖୁସି ଅଛି ତା ମୁହଁର ଏକ୍ସପ୍ରେସନରୁ ଦେଖିକି ଜାଣିପାରୁଥିବେ। ଆଉ ଆମ ସୁନ୍ଦରୀ ବିଷ୍ଣୁ।
ଝିଅ।
ହଉ, ଆମେ ଯାଉଛୁ, ଟାଟା। ଥାଲୋ ଭାଇ।
ତମେ କହିଲେ ତମେ ବ୍ୟସ୍ତ।
ଚାଲ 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 ଚାଲ। ଇଏ ଗୋଟେ ପିଲା ମତେ ଛାଡୁନି, ଦେଖୁଛ? ମୋ ଦାନ୍ତ ବିନ୍ଧୁଛି, ମୋ ଅଠା ଟିକେ। ଚାଲ ଗୁଡୁ, ଆମେ ତମ ଘରକୁ ଆସିଛୁ, ଦେଖେ ତୁ ନା ନଥିବ ଆଲୋ, କାହିଁ ଏମିତି କହୁ। ହଉ ଥା ଝିଅ, ଥା, ଆମେ ଆସୁଛୁ ହେଲା। ହୁଁ, ପହଞ୍ଚିଗଲି, ପହଞ୍ଚିଗଲି ଝିଅ ଘର।
ଗାଡ଼ି ଆଗ ଥିଲା ଆଉ
ହଁ।
ଡିଜେ ଫିଜେ ନା ଶୁଭୁନି।
କାହିଁ କେହି ତ ନାହାନ୍ତି।
ଏଠି କଣ ଖାଲି ପୁଅ ପିଲା? ସାଲଟା ନେବା ପଡେ।
ଡିଜେ ଗାଡ଼ି। ଏ ବଢିଆ ଆସୁଛି ଏଇଠି। ନାଇଁ ନାଇଁ ନାଇଁ, ମୋ ଦେହ କଣ ହେଇଯାଉଛି।
कभी तो किसी की दुल्हनिया बनोगी।
ଭାଉଜ।
ତମେ ହାତ ପକଉନ।
ଖା ଖା ଖା, ଭଲ କି।